Hello friends, welcome to my channel. ଆସନ୍ତୁ, ଆଜି ଆମେ ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ ମୁଁ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ସେଇ ବିଷୟରେ ମୁଁ କିଛି କହିବି। ବର୍ତ୍ତମାନ ମୁଁ ଏଇଠି ଶାଗ ଲଗେଇଛି। ଶାଗ, କୋବି, ଟମାଟୋ ସବୁ ଲଗେଇଛି ଗଛ। ସବୁ ପ୍ରକାର ଗଛରେ ମୁଁ ଅର୍ଗାନିକ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। ମୁଁ ଜମାରୁ କେମିକାଲ କି ରାସାୟନିକ ୟୁରିଆ, DAP ବ୍ୟବହାର କରେନି। ମୁଁ ଆଜି ଗୋଟିଏ ଅର୍ଗାନିକ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ କହିବି। ସେ କମଳା ଚୋପାର, କମଳା ଚୋପା ଖାଇକି ଆମେ ଫୋପାଡ଼ି ଦେଉଛେ, ସେଇ କମଳା ଚୋପାକୁ ବ୍ୟବହାର କରିକି ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। ଆମେ ପ୍ରତ୍ୟେକ ଦିନ କମଳା ଚୋପା ଯାହା ବାହାରୁଛି, ମୁଁ ଗୋଟେ 10 ଲିଟର ବାଲ୍ଟିରେ ସେଇ କମଳା ଚୋପାକୁ ରଖିଦେଇଥିଲି। ପ୍ରାୟ 15ରୁ 20 ଦିନ ହେବ ସେଇ ଲିକ୍ୱିଡ଼ କମଳା ଚୋପାକୁ ମୁଁ ସେ ବାଲ୍ଟି ଭିତରେ ରଖିକି ପ୍ରତ୍ୟେକ ଦିନ ଟିକିଏ ଫେଣ୍ଟି ଦିଏ। ବର୍ତ୍ତମାନ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହୋଇଯାଇଛି। ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ପ୍ରତ୍ୟେକ ଗଛରେ ଦେବା। ବର୍ତ୍ତମାନ ମୁଁ ଟମାଟୋ ଗଛରେ ଦେବା ପାଇଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗୋଟିଏ ବାସ୍କେଟ୍ ସାହାଯ୍ୟରେ ମୁଁ ତାକୁ ଚୋପା ଗୁଡ଼ିକୁ ଛାଣି ଦେଉଛି। ଛାଣି ଦେଇକରି ଆମେ ତାକୁ 1 ଲିଟର ପାଣିରେ 5 ଲିଟର ପାଣି ମିଶାଇକି ଆମେ ଗଛମାନଙ୍କରେ ଦେବା। ଯଦି ଗଛମାନଙ୍କରେ ସ୍ପ୍ରେ କରୁଥିବେ, ତାହେଲେ 10 ଲିଟର ପାଣିରେ 1 ଲିଟର ପାଣି ଦେବେ, କାରଣ ମୁଁ ଏଇ ଚୋପାକୁ 15ରୁ 20 ଦିନ ରଖିଦେଇଛି। ଯଦି 4-5 ଦିନ ଭିତରେ ଦେବେ ପାଣି ଚୋପାରୁ ପାଣିକି, ତାହେଲେ ହାଫ୍ ଲିଟର ପାଣିରେ ହାଫ୍ ଲିଟର ଫର୍ଟିଲାଇଜର୍ ପାଣି ମିଶାଇବେ। କିନ୍ତୁ ମୁଁ 15ରୁ 20 ଦିନ ରଖିଦେଇଛି, ଇଏ ଅଧିକ ପାୱାରଫୁଲ୍ ହେଇଯାଇଛି। ତେଣୁ ୟାକୁ ଲିଟରେ ଫର୍ଟିଲାଇଜର୍ ପାଣିରେ 5 ଲିଟର ମୁଁ ପାଣି ମିଶାଇକି ଗଛରେ ଦେଉଛି। ବର୍ତ୍ତମାନ ମୁଁ ପ୍ରତ୍ୟେକ ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେବି। ବର୍ତ୍ତମାନ ଟମାଟୋ ଗଛରେ ଦେଇଛି। ଆପଣ ଚାହିଁଲେ ଗେଣ୍ଡୁ ଫୁଲ, ସେବତୀ ଫୁଲ, ବାଇଗଣ, କଞ୍ଚା ଲଙ୍କା, ଟମାଟୋ ଯାହା ବି ଗଛରେ ଲଗେଇଥିବେ, ତାକୁ ସବୁ ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇପାରିବେ। ବର୍ତ୍ତମାନ ମୁଁ ଏଇଠି ଏଇ ଫର୍ଟିଲାଇଜର୍ଟି ଦେଲେ ଆମର ଗଛ ଗ୍ରୋଥ୍ ହେବା ସାଙ୍ଗେ ସାଙ୍ଗେ ଅଧିକ ଫୁଲ ଫଳ ବି ଆସିଥାଏ। କମଳା ଚୋପାରେ ଅଧିକ ସାଇଟ୍ରିକ୍ ଏସିଡ଼୍ ଥାଏ। ଇଏ ଗଛର ଗ୍ଲେଜ୍, ପୋକ, କୌଣସି ଗଛରେ ପୋକ ଲାଗିଥିଲେ ମଧ୍ୟ ସେ ଗଛ ପାଇଁ ବି ବହୁତ ଭଲ କାମ କରେ। ମୁଁ ଏଇଠି ବି ମନ୍ଦାର ଗଛରେ ଦେଉଛି। ମନ୍ଦାର ଗଛରେ ଅଧିକ ଫୁଲ ଆସିବା ପାଇଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଭଲ କାମ କରେ। ବର୍ତ୍ତମାନ ମୁଁ ଏଇ ମନ୍ଦାର ଗଛମାନଙ୍କରେ ଗୋଟିଏ ଗୋଟିଏ ଲିଟର ପାଣି ଦେବି। ଛୋଟ ଛୋଟ ଜରିରେ ମୁଁ ଲଗେଇଛି, ତେଣୁ ଗୋଟିଏ ଗୋଟିଏ ଲିଟର ମୁଁ ଦେବି। ବେଶୀ ଦେଲେ ଗଛ ପାଇଁ ଖରାପ, ତେଣୁ ଗୋଟିଏ ଗୋଟିଏ ଲିଟର ପାଣି ଦେବି। କିନ୍ତୁ ଏଇ ପାଣିକୁ ମିଶେଇକି ଦେବେ, ପାଣିରେ ମିଶେଇକି ଦେବେ ଫର୍ଟିଲାଇଜର୍କୁ, ଡାଇରେକ୍ଟ ଦେଇଦେବେନି। ଡାଇରେକ୍ଟ ଦେଇଦେଲେ ଗଛର ପତ୍ର ଗୁଡ଼ିକ ଜଳିଯିବ। ଏଥିରେ ସାଇଟ୍ରିକ୍ ଏସିଡ଼୍ ଅଛି, ତେଣୁ ଡାଇରେକ୍ଟ ଏଇ ପାଣିକି ଦେବେନି, ପାଣିରେ ମିଶେଇକି ଦେବେ। ବର୍ତ୍ତମାନ ମୁଁ ପ୍ରତ୍ୟେକ ମନ୍ଦାର ଗଛରେ ଦେଇଦେଉଛି। ମନ୍ଦାର ଗଛରେ ଯଦି ପତ୍ର ମୋଚା ରୋଗ ହେଇଥିବ କିମ୍ବା ପତ୍ର ମୋଡ଼ି ମୋଡ଼ି ହେଇଥିବ କି ପୋକ ଲାଗିଥିବ, ତାହେଲେ ଏଇ ପାଣି ଦେଲେ, ସ୍ପ୍ରେ କଲେ ଆହୁରି ଭଲ। ବର୍ତ୍ତମାନ ମୁଁ ଟଗର, ମନ୍ଦାର, ତରାଟ ଯାହା ବି ଗଛ ଲାଗିଛି, ଫୁଲ ଗଛ, ସବୁ ଗଛରେ ମୁଁ ଦେଇଦେଉଛି। ୟାକୁ ପୁଣି ସେଇ ଚୋପାକୁ ଯେଉଁ ମୁଁ ଛାଣିଥିଲି, ସେଇ ଚୋପାକୁ ପୁଣି ଆଉଥରେ ଆମେ ପାଣି ଭର୍ତ୍ତି କରିକି ପୁଣି ଆଉ ଗୋଟିଏ ଲିକ୍ୱିଡ଼, ପୁଣି ଆଉ ଗୋଟିଏ ବାଲ୍ଟି ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ପ୍ରତ୍ୟେକ ଗଛ ପାଇଁ ମୁଁ ଏଇ ଫର୍ଟିଲାଇଜର୍ଟି ବ୍ୟବହାର କରେ। ପତ୍ରରେ, ମନ୍ଦାର ଗଛରେ ପୋକ ଲାଗିଥିବ କି ପତ୍ର ମୋଡ଼ି ମୋଡ଼ି ହେଇଥିବ, ତାହେଲେ ଏଇ ଫର୍ଟିଲାଇଜର୍ଟି ଦେଲେ ବି ବହୁତ ଭଲ କାମ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। କମଳା ଚୋପାକୁ ନ ଫୋପାଡ଼ିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଆପଣ ପ୍ରତ୍ୟେକ ଗଛରେ ଦିଅନ୍ତୁ ଆଉ ତା'ର ଫାଇଦା ଉଠାନ୍ତୁ। ବର୍ତ୍ତମାନ ଏଇଠି ପତ୍ର ମୋଡ଼ି ମୋଡ଼ି ହେଇକି ରହିଛି ଏ ମନ୍ଦାର ଗଛରେ। ଇଏ ଫର୍ଟିଲାଇଜର୍ଟି ଦେଲା ପରେ 4ରୁ 5 ଦିନ ଭିତରେ ଏ ପତ୍ରର ଗ୍ଲେଜ୍ ଅଲଗା ଆସିବ।